କଟକ ସହର ଜଣାଶୁଣା ଯୁବନେତା ସୁକାନ୍ତ ଚନ୍ଦ୍ର ସାହାଣୀଙ୍କ ଆବାହକତ୍ୱରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଜଗତପୁର ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା ତଥା କଟକ ନଗର 8 ନମ୍ବର ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରା ପୌରୋହିତ୍ୟ କରିଥିବା ବେଳେ କଟକ ଜିଲ୍ଲା କଂଗ୍ରେସ କମିଟି ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା ସଭା ସଞ୍ଚାଳନ କରିଥିଲେ। ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ପ୍ରାକ୍ତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, କଂଗ୍ରେସ ନେତା ଉତ୍କଳ କେଶରୀ ରାଉତରାୟ ଯୋଗଦେଇ ସମସ୍ତ କଂଗ୍ରେସ କର୍ମୀଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ସଭାପତି, ୱାର୍ଡ ସଭାପତି, ପଞ୍ଚାୟତ ସଭାପତି, ନଗର ଓ ଜିଲ୍ଲା କର୍ମକର୍ତ୍ତାଙ୍କ ସମେତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଚୌଦ୍ୱାର କଟକର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରି ଅପରଗ ବିଜେଡି ଓ ବିଜେପି ସରକାରକୁ କଡ଼ା ସମାଲୋଚନା କରିଥିଲେ। ତୁରନ୍ତ ବୁଥ କମିଟି କରିବା ସହ ବଡ଼ ଧରଣର କର୍ମୀ ସମ୍ମିଳନୀ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ନେତା କର୍ମୀ ସମସ୍ତେ ଏକଜୁଟ ହୋଇ କାମ କରିବାକୁ କର୍ମୀମାନେ ବଜ୍ର ଶପଥ ନେଇଥିଲେ। ଚୌଦ୍ୱାର କଟକରେ ପ୍ରତିଥର କର୍ମୀଙ୍କ ମତାମତକୁ ବାଦ ଦେଇ ପ୍ରାର୍ଥୀ ଚୟନ କରାଯାଉଥିବାରୁ ପରାଜୟ ବରଣ କରିବା ଏକ ପ୍ରମୁଖ କାରଣ। ତେଣୁ କର୍ମୀଙ୍କ ଭାବାବେଗକୁ ବିଚାର କରି ତୁରନ୍ତ ପ୍ରାର୍ଥୀ ଘୋଷଣା କରିବାକୁ ଦାବି ହୋଇଛି ଓ ଖୁବ୍ ଶୀଘ୍ର ଚୌଦ୍ୱାର କଟକରୁ ଏକ ପ୍ରତିନିଧି ଦଳ ପିସିସିଙ୍କୁ ଭେଟି ଏ ସଂକ୍ରାନ୍ତରେ ଆଲୋଚନା କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କଟକରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜବା ନ୍ୟୁଜ୍।